ପୁରୀ ବଡ଼ଦାଣ୍ଡରେ ଭକ୍ତଙ୍କ ପାଇଁ ହେବ ସେଡ୍ ବ୍ୟବସ୍ଥା। ବର୍ଷ ତମାମ ରହିବ ସ୍ଥାୟୀ ସେଡ୍ ବ୍ୟବସ୍ଥା। ସେଡ୍ ମଧ୍ୟରେ ପାନୀୟ ଜଳ, ଏସି ଏବଂ ବସିବା ପାଇଁ ବ୍ୟବସ୍ଥା କରାଯିବ। ଇଞ୍ଜିନିୟରିଂ ସଂସ୍ଥା ଦ୍ୱାରା ମାପଚୁପ କାର୍ଯ୍ୟ ସରିଛି। ମରିଚକୋଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ଦୁଇ ପାର୍ଶ୍ୱରେ ହେବ ସେଡ୍ ବ୍ୟବସ୍ଥା। ଏନେଇ ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ ଭବତାରଣ ସାହୁ। ପୁରୀ ଶ୍ରୀମନ୍ଦିର ଐତିହ୍ୟ କରିଡର ଏବଂ ସ୍ଥାୟୀ ସେଡ୍ ପାଇଁ ଉଚ୍ଛେଦ ହେଉଛି ଶ୍ରୀନଅର ପାର୍ଶ୍ୱରେ ଥିବା ନରେନ୍ଦ୍ର ମହଲା। ରାଘବ ଦାସ ମଠ ଦ୍ୱାରା ପରିଚାଳିତ ହେଉଥିଲା ନରେନ୍ଦ୍ର ମହଲା। ଏନେଇ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ, ଅଗ୍ନିଶମ ବାହିନୀ ମୁତୟନ ହୋଇଥିବା ବେଳେ ଉପସ୍ଥିତ ଅଛନ୍ତି ମାଜିଷ୍ଟ୍ରେଟ୍। ଦୁଇ ମହଲା ବିଶିଷ୍ଟ ନରେନ୍ଦ୍ର ମହଲାକୁ ଉଚ୍ଛେଦ କରାଯାଉଛି। ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ଶୈଳେନ୍ଦ୍ର, କେମିତି ଦେଖୁଛନ୍ତି ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା କେମିତି ଆଗଉଛି, ପ୍ରକ୍ରିୟାଟି କେତେ ଦୂର ଆଗକୁ ବଢୁଛି? ଭକ୍ତଙ୍କ ପାଇଁ ସେଡ୍ ବ୍ୟବସ୍ଥା ହେବ, ତା ପୂର୍ବରୁ ଏ ଯେଉଁ ପ୍ରକ୍ରିୟା କ'ଣ ଚିତ୍ର ଆସୁଛି?
ପ୍ରିୟଞ୍ଜନ, ଦେଖନ୍ତୁ, ନୂଆ ବର୍ଷରେ ଗୋଟେ ନୂଆ ରୂପରେ ପୁରୀ ଶୋଭା ପାଇବ ଏବଂ ମାର୍କେଟ ଛକଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ଦୁଇ ପାର୍ଶ୍ୱରେ ସେଡ୍ ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ବା ଯାତ୍ରୀ ପରିକ୍ରମା ପ୍ରକଳ୍ପ ଏବଂ ସେଡ୍କୁ ଦୃଷ୍ଟିରେ ରଖି ଶ୍ରୀନହର ପାର୍ଶ୍ୱରେ ଯେଉଁ ରହିଥିଲା ନରେନ୍ଦ୍ର ମହଲା, ଯାହାକି ଦୁଇ ମହଲା ବିଶିଷ୍ଟ, ତାର ଉଚ୍ଛେଦ କାର୍ଯ୍ୟ କରାଯାଉଛି। ଏ ନେଇକି ମାମଲା ମଧ୍ୟ ପୂର୍ବରୁ ହାଇକୋର୍ଟରେ ରହିଥିଲା। ରାଘବ ଦାସ ମଠ ଦ୍ୱାରା ପରିଚାଳିତ ହେଉଛି ଏଇ ଯେଉଁ ନରେନ୍ଦ୍ର ମହଲାଟି ଏବଂ ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ, ଅଗ୍ନିଶମ ବିଭାଗ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବର୍ତ୍ତମାନ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ସେ ଦୃଶ୍ୟ, କିଭଳି ଭାବରେ ଉଚ୍ଛେଦ କରାଯାଉଛି ଏବଂ ଏଇ ଚତୁଃପାର୍ଶ୍ୱ ଅଞ୍ଚଳକୁ ବ୍ୟାରିକେଡ୍ କରି ରଖାଯାଉଛି। ଆମେ ଟିକେ ଅଧିକ ପ୍ରତିକ୍ରିୟା ନେବା, ନିରଞ୍ଜନ ବାବୁ ଯୋଡ଼ି ହେଇଛନ୍ତି ଆମ ସହିତ। ସାର୍, କିଭଳି ଉଚ୍ଛେଦ କରାଯାଉଛି, କେତେ ପ୍ଲାଟୁନ୍ ଫୋର୍ସ ଅଛନ୍ତି, କେତେ ଉଚ୍ଛେଦ କେମିତି କରାଯାଉଛି?
ସବ୍ କଲେକ୍ଟର ସାର୍ କହିବେ, ମୁଁ
ନିଶ୍ଚିତ ଭାବେ ଆପଣ ଦେଖୁଥିବେ, ଜଣେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ରହିଛନ୍ତି, ସେମାନେ ଉପସ୍ଥିତ ରହିଛନ୍ତି ଏବଂ କିଭଳି ଭାବରେ ସମଗ୍ର ଅଞ୍ଚଳକୁ ବ୍ୟାରିକେଡ୍ କରି ରଖାଯାଇଛି ଏବଂ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ୟା ଭିତରକୁ ପ୍ରବେଶ କରିପାରିବେ ନାହିଁ ଏବଂ ସୁରକ୍ଷିତ ଭାବରେ ଏ ଉଚ୍ଛେଦ ପ୍ରକ୍ରିୟା ସରିବ। କାରଣ ଏ ଯେଉଁ ଶ୍ରୀନହର ପାର୍ଶ୍ୱରେ ଯେଉଁ ନରେନ୍ଦ୍ର ମହଲାଟି ରହିଥିଲା, ଏଇଟା ବହୁତ ବିବାଦୀୟ ରହିଥିଲା। ଶ୍ରୀମନ୍ଦିର ପ୍ରଶାସନର ଏଇଠି ଜମି ଏବଂ ରାଘବ ଦାସ ମଠ ଯେଉଁ ରହିଛି ପୁରୀର, ଆ ଦ୍ୱାରା ଏଇ ମଠଟି, ନରେନ୍ଦ୍ର ମହଲାଟି ପରିଚାଳିତ ହେଉଥିଲା ଏବଂ ଯେଉଁ ଐତିହ୍ୟ କରିଡର ପ୍ରକଳ୍ପ ବା ଯେଉଁ ସେଡ୍ ପାଇଁ ଯେଉଁ ପ୍ରଶସ୍ତ ଜାଗା ମିଳିବ, ଏଥିପାଇଁ ହିଁ ଏ ନରେନ୍ଦ୍ର ମହଲାକୁ ଆଜି ଉଚ୍ଛେଦ କରାଯାଉଛି। ଯାହା କୁହାଯାଉଛି, ଆଉ ହୁଏତ ଆହୁରି 3-4 ଘଣ୍ଟା ସମୟ ଲାଗିବ ସମ୍ପୂର୍ଣ୍ଣ ଭାବରେ ଏ ପ୍ରକ୍ରିୟା ସରିବା ପାଇଁ। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହିବି କିଭଳି ଭାବରେ ଦୃଶ୍ୟ ରହିଛି। ସମ୍ପୂର୍ଣ୍ଣ ଭାବରେ ଏ ଅଞ୍ଚଳକୁ ବ୍ୟାରିକେଡ୍ କରି ରଖାଯାଇଛି ଏବଂ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି, କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ୟା ଭିତରକୁ ଆସିବେ ନାହିଁ ଏବଂ ଯେଉଁ ଉଚ୍ଛେଦ କାର୍ଯ୍ୟ ଚାଲିଛି ସେଥିରେ କୌଣସି ବାଧା ସୃଷ୍ଟି ହେବ ନାହିଁ, ତାକୁ ଦୃଷ୍ଟି ରଖି ହିଁ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଏବଂ ଆପଣଙ୍କୁ କହିବା ପାଇଁ ଚାହିଁବି, ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପରେ ପୂର୍ବରୁ ସମସ୍ତ 100% ଉଚ୍ଛେଦ କାର୍ଯ୍ୟ ସରିଥିଲା। ବର୍ତ୍ତମାନ କେବଳ ଯେଉଁ ବଡ଼ଦାଣ୍ଡରେ ସେଡ୍ ବ୍ୟବସ୍ଥା କରାଯିବ, ଯେହେତୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳରେ ଯାତ୍ରୀମାନେ ପରିକ୍ରମା କରିବେ, ତେଣୁ ଗୋଟେ ପ୍ରଶସ୍ତ ଜାଗା ପାଇଁ ହିଁ ଏ ନରେନ୍ଦ୍ର ମହଲାକୁ ଉଚ୍ଛେଦ କରାଯାଉଛି। ପ୍ରିୟରଞ୍ଜନ।
ବିଲକୁଲ, କେତେ ଜାଗା ମିଳିବ ପାଖାପାଖି? ଆପଣ ଯେମିତି କହୁଥିଲେ ଗୋଟେ ପ୍ରଶସ୍ତ ଜାଗା ମିଳିବ। ନରେନ୍ଦ୍ର ମହଲା ଉଚ୍ଛେଦ ପ୍ରକ୍ରିୟା ସରିଗଲେ ଗୋଟେ ଐତିହ୍ୟ କରିଡର ଏବଂ ଯେଉଁ ସେଡ୍ ବ୍ୟବସ୍ଥା କରାଯିବ ଭକ୍ତଙ୍କ ପାଇଁ, ସେଥିପାଇଁ ଗୋଟେ ଭଲ ସ୍ପେସ୍ ମିଳିବ, ଭଲ ଜାଗା ମିଳିବ। ଏବଂ ଏ ଯେଉଁ ପ୍ରକ୍ରିୟା ଆଉ କେତେ ସମୟ ଲାଗିବ ସମ୍ପୂର୍ଣ୍ଣ ଉଚ୍ଛେଦ ପ୍ରକ୍ରିୟା ଏକ, ଏବଂ ଦ୍ୱିତୀୟରେ ଆଉ କ'ଣ ବ୍ୟବସ୍ଥା ଆଗକୁ ରହିବ, ଆଉ କ'ଣ କାର୍ଯ୍ୟକ୍ରମ ରହିବ, ଆଉ କ'ଣ ପ୍ରକ୍ରିୟା ରହିବ ସେଡ୍ ବ୍ୟବସ୍ଥା ପାଇଁ?
ଦେଖନ୍ତୁ, ଦୁଇଟି କଥା ମୁଁ କହିବା ପାଇଁ ଚାହିଁବି। ଗୋଟିଏ ହେଉଛି ଆପଣଙ୍କୁ ଶ୍ରୀମନ୍ଦିର ଯେଉଁ ଐତିହ୍ୟ କରିଡର ପ୍ରକଳ୍ପ କଥା ରହିଛି, ସେଥିରେ ଆପଣ ଜାଣିଛନ୍ତି ଆସନ୍ତା 17 ତାରିଖରେ ପ୍ରକଳ୍ପ କାର୍ଯ୍ୟର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ ଏବଂ ସେଥିପାଇଁ 12 ତାରିଖରୁ ଯେଉଁ ଯଜ୍ଞ କାର୍ଯ୍ୟକ୍ରମ କରାଯିବ, ଯଜ୍ଞର ଅଙ୍କୁରାରୋପଣ କରାଯିବ ଏବଂ ଅଙ୍କୁରାରୋପଣ ସରିବା ପରେ 12 ତାରିଖରେ ଅଙ୍କୁରାରୋପଣ ଏବଂ 15 ତାରିଖରେ ଯଜ୍ଞର କାର୍ଯ୍ୟ ଆରମ୍ଭ କରାଯିବ ସକାଳ 7:30ରେ। ଏବଂ ଯେଉଁ ମାର୍କେଟ ଛକଠାରୁ ଯେଉଁ ବ୍ୟାରିକେଡ୍ କରାଯିବ, ସେ ବ୍ୟାରିକେଡ୍ ଯେଉଁ ବ୍ୟବସ୍ଥା ରହିଛି, ଯେଉଁ ଟନେଲ ବୋଲି ପୂର୍ବରୁ କୁହାଯାଉଥିଲା, ତା ଟନେଲ ନୁହେଁ, ଭକ୍ତଙ୍କ ପାଇଁ ଦୁଇ ପାର୍ଶ୍ୱରେ ସେଡ୍ କରାଯିବ, ଯାହାର ସେଡ୍ର ଲମ୍ବ ହେଉଛି ପାଖାପାଖି 84 ମିଟର ଏବଂ ଏଥିରେ 15ଟି ଖୁଣ୍ଟି ରହିବ ଏବଂ ସମ୍ପୂର୍ଣ୍ଣ ଭାବରେ ପାଲ ଦ୍ୱାରା ଆଚ୍ଛାଦିତ କରାଯିବ। ସେଥିରେ ଭକ୍ତଙ୍କ ପାଇଁ ପାନୀୟ ଜଳ ହଉ,
ସେଡ୍ ବ୍ୟବସ୍ଥା କରାଯିବ ଭକ୍ତଙ୍କ ପାଇଁ ବଡ଼ଦାଣ୍ଡରେ ଏବଂ ତା ପୂର୍ବରୁ ଇଏ ଗୋଟେ ଚିତ୍ର ସାମ୍ନାକୁ ଆସୁଛି, ଅର୍ଥାତ୍ ପ୍ରକ୍ରିୟା ବଢୁଛି। ନରେନ୍ଦ୍ର ମହଲା ଯାହା ଥିଲା ତାକୁ ବର୍ତ୍ତମାନ ଉଚ୍ଛେଦ କରାଯାଉଛି, ତାର ଚିତ୍ର ଆମକୁ ଦେଖାଉଥିଲେ ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମ ପୁରୀ ରିପୋର୍ଟର। ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ।